अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଠି କ୍ୟାଫେରେ କାହା ସାଙ୍ଗ ବସିକି କଥା ହଉଛନ୍ତି?
କୋଉ ସାଙ୍ଗକୁ ଦେଖା କରିବା ପାଇଁ ଆସିଥିବେ ଆଉ।
ସାଙ୍ଗ ନା ଆଉ କିଏ? ଗୋଟେ କାମ କରିବା, କିଛି ବି କରିକି ଆଦର୍ଶକୁ ସେ କ୍ୟାଫେକୁ ନେଇକି ଯିବା। ଯଦି ସାଙ୍ଗ ଜାଗାରେ ଆଉ କିଏ ଥିବ ତାହେଲେ ହୁଏତ ଆଦର୍ଶକୁ ଏମିତି କିଛି କଥା ଜଣା ପଡ଼ିଯିବ ଯୋଉଟା ମୁଁ ତାକୁ ଜଣେଇବାକୁ ଚାହୁଁଛି। ଆଦର୍ଶ, ଯଦି ଦିଆ ଏଇଠି ଅଛନ୍ତି, ଚାଲ ତାଙ୍କୁ ଥରେ ଦେଖା କରିଦେବା। ସେ ବୋଧେ ଦେଖିଲେ ଆମକୁ ଖୁସି ହେଇଯିବେ।
Not a bad idea, ଚା ଦେଖା କରିକି ଆସିବ।
କୁଆଡ଼େ ଗଲେ ମୟଙ୍କ? ତାଙ୍କୁ ଏତେ ସମୟ କାହିଁକି ଲାଗୁଛି?
ହଁ ଦିଆ, କୁହ କ'ଣ ହେଇଛି? ଭାଇ କ'ଣ କହୁଥିଲା?
ଦେଖ ମୟଙ୍କ, ପ୍ରଥମ କଥା ହେଉଛି ମୟୂରଙ୍କ ପାଖରେ ଫୋନ୍ ନଥିଲା। ସେ ଆଉ ଜଣଙ୍କ ଫୋନ୍ ଚୋରି କରିକି ମୋତେ କଲ୍ କରିଥିଲେ। ଆଉ ତା ଛଡ଼ା ତାଙ୍କ ପରିସ୍ଥିତି ଏତେ ଖରାପ ଯେ ସେ ଅଧିକା ସମୟ କେଉଁ ଜାଗାରେ ରହି ବି ପାରୁନଥିଲେ। ଆଉ ସେଇଥିପାଇଁ ମୁଁ ତାଙ୍କୁ ଆଜି ଟ୍ରେନ୍ରେ ବସେଇ ବେଙ୍ଗଲ ପଠେଇ ଦେଇଛି, ମାନେ କୋଲକାତା। ଆଉ ତାଙ୍କୁ ସେଇଠି କିଛି ଦିନ ଗୋଟେ ଛୋଟ ଲଜ୍ରେ ରହିବା ପାଇଁ କହିଛି। ଯେତେ ଯାଏଁ ଏଠି ପରିସ୍ଥିତି ଠିକ୍ ନ ହେଇଛି ନା, ତାଙ୍କର ଏ ସହରକୁ ଆସିବାଟା ବି ଜମା ସେଫ୍ ହେବନି।
ହଁ, ଏଇ କିଛି ସମୟ ଭିତରେ କେତେ କ'ଣ ସବୁ ବଦଳିଗଲା। ମୁଁ କେବେ ବି ଭାବିନଥିଲି ମୋ ଭାଇକୁ ଏସବୁ ଜିନିଷର ସାମ୍ନା କେବେ କରିବାକୁ ପଡ଼ିବ। ଆଉ ହଁ, ଭାଇ ସହିତ ଆଜି ସବୁ ଯାହା ବି କିଛି ହେଇଛି ନା, ତା ପାଇଁ ଦାୟୀ ହେଉଛ ତମେ। କାରଣ ତମେ ସେ ଆଦର୍ଶକୁ ସେ ମନଗଢ଼ା କାହାଣୀ ନ ଶୁଣେଇଥିଲେ ଭାଇ ଆଜି କେବେ ବି ଫସି ନଥାନ୍ତା।
ମୁଁ ବୁଝିପାରୁଛି ମୟଙ୍କ, ମୟୂରଙ୍କ ପାଇଁ ତମେ ବହୁତ ଚିନ୍ତାରେ ଅଛ। ହେଲେ ସେତେବେଳେ ଏମିତି ଗୋଟେ କାହାଣୀ ଶୁଣେଇବା ଛଡ଼ା ନା ମୋ ପାଖେ ଅଲଗା କିଛି ବି ଉପାୟ ନଥିଲା। ଆଉ ତା ଛଡ଼ା ଯଦି ମୁଁ ସେ କାହାଣୀ ନ ଶୁଣେଇଥାନ୍ତି, ଏମିତି କିଛି ନ କହିଥାନ୍ତି ନା, ହୁଏତ ଆଦର୍ଶ ପୋଲିସକୁ ଡାକି ସେ ଗ୍ୟାରେଜରେ ହିଁ ତାଙ୍କୁ ଆରେଷ୍ଟ କରାଇ ଦେଇଥାନ୍ତେ। ତାପରେ ତମେ କି ମୁଁ ତାଙ୍କୁ କେହି ବି ସେଠୁ ବାହାର କରିପାରିନଥାନ୍ତେ। ହେଲେ ମୁଁ ତମକୁ କଥା ଦଉଛି, ମୟୂର ଏବେ ଯେତିକି କଷ୍ଟ ସହୁଛନ୍ତି ନା, ତାର 3 ଗୁଣ ସେ ଭାଗ୍ୟ ଆଉ ରେଖାକୁ ସହିବାକୁ ପଡ଼ିବ। ଆଉ ତାଙ୍କୁ ମୁଁ ଏମିତି ହଇରାଣ କରିବି ନା, ସେ କେବେ ବି ଯୋଉଟା ସାରା ଜୀବନ ଭୁଲି ପାରିବେନି। ଏସବୁ ଭିତରେ ସେ ଦୁଇ ଜଣଙ୍କ ସହିତ କ'ଣ କରାଯିବ ନା, ତା ପ୍ଲାନିଂ ବି ମୁଁ କରିସାରିଛି।
ଭାଇ, ରେଖା ଏବେ ବି ଟିକେ ୱିକ୍ ଅଛନ୍ତି, କିନ୍ତୁ ମୋତେ ଲାଗୁଛି ତାଙ୍କୁ ପୁରାପୁରି ଠିକ୍ ହେବା ପାଇଁ ବେଶୀ ସମୟ ଲାଗିବନି।
ଠିକ୍ କହିଲୁ, ସତରେ ସେ ବହୁତ ସାହସୀ। ପ୍ରଥମେ ସେ ନିଡର ହେଇ ସେ କିଡନାପର୍ସ ମାନଙ୍କୁ ସାମ୍ନା କଲେ। ତାଙ୍କ ଜାଗାରେ ଆଉ କିଏ ହେଇଥିଲେ ସେ ହୁଏତ ଏତେ ଡରି ଯାଇଥାନ୍ତା ଯେ ସେ କିଡନାପର୍ସ ମାନଙ୍କୁ ତାଙ୍କୁ ହ୍ୟାଣ୍ଡେଲ କରିବା ପାଇଁ ବେଶୀ ଅସୁବିଧା ହେଇନଥାନ୍ତା। ସତରେ ତାଙ୍କ ଭଳି ଝିଅ ଏ ଦୁନିଆରେ ମୁଁ ବହୁତ କମ୍ ଦେଖିଛି।
ଭାଇ, ଟିକେ ଦେଖିଲୁ, ସେ କ୍ୟାଫେ ଭିତରେ ବୋଧେ ଦିଆ ବସିଛନ୍ତି।
ହଁ ତ, ସେ ତ ଦିଆ ହିଁ। ହେଲେ ଏଇଠି କ୍ୟାଫେରେ କାହା ସାଙ୍ଗ ବସିକି କଥା ହଉଛନ୍ତି?
କୋଉ ସାଙ୍ଗକୁ ଦେଖା କରିବା ପାଇଁ ଆସିଥିବେ ଆଉ।
ସାଙ୍ଗ ନା ଆଉ କିଏ? ଗୋଟେ କାମ କରିବା, କିଛି ବି କରିକି ଆଦର୍ଶକୁ ସେ କ୍ୟାଫେକୁ ନେଇକି ଯିବା। ଯଦି ସାଙ୍ଗ ଜାଗାରେ ଆଉ କିଏ ଥିବ ତାହେଲେ ହୁଏତ ଆଦର୍ଶକୁ ଏମିତି କିଛି କଥା ଜଣା ପଡ଼ିଯିବ ଯୋଉଟା ମୁଁ ତାକୁ ଜଣେଇବାକୁ ଚାହୁଁଛି। ଆଦର୍ଶ, ଯଦି ଦିଆ ଏଇଠି ଅଛନ୍ତି, ଚାଲ ତାଙ୍କୁ ଥରେ ଦେଖା କରିଦେବା। ସେ ବୋଧେ ଦେଖିଲେ ଆମକୁ ଖୁସି ହେଇଯିବେ।
Not a bad idea, ଚା ଦେଖା କରିକି ଆସିବ।
ଆରେ ଦେଖ ଦେଖ, ଇଏ ଭାଗ୍ୟଦାସ ପଟ୍ଟନାୟକ।
ହଁ, ସତରେ ତ, ଇଏ ସୁପରଷ୍ଟାର ଭାଗ୍ୟ।
ଫଟୋ ଉଠା, ଫଟୋ ଉଠା।
ଦିଆ, ତମେ ଏଠି କ'ଣ କରୁଛ?
ଆକ୍ଚୁଆଲି ଆଦର୍ଶ, ମୁଁ ଶୁଣିଥିଲି କି ଏ କ୍ୟାଫେରେ ବହୁତ ଭଲ କେକ୍ ମିଳେ ବୋଲି, ଆଉ ସେଇଥିପାଇଁ ମୁଁ ମ୍ୟାନେଜରଙ୍କ ସହ ଆମ ବାହାଘର କେକ୍ ଅର୍ଡ଼ର ଦେବା ବିଷୟରେ କଥା ହେବାକୁ ଆସିଛି।
ଦିଆ ଏଠିକି ବାହାଘର କେକ୍ ଅର୍ଡ଼ର ଦେବା ପାଇଁ ଆସିଛନ୍ତି? କଥାଟା କାହିଁ ମୋତେ ଜମା ଠିକ୍ ଲାଗୁନି। ଯାହା ବି ହଉ, ସେ କହୁଛନ୍ତି ମାନେ ଆମକୁ ସେ କଥାଟି ମାନିବାକୁ ପଡ଼ିବ। ଚାଲ ଆଦର୍ଶ, ଆମେ ଯିବା। କଥା କ'ଣ କି ଆମେ ଏଇ ବାଟେ ଯାଉଥିଲୁ ଆଉ ତମକୁ ଦେଖିଲୁ, ସେଥିପାଇଁ ଭାବିଲୁ ତମ ସହ ଦିପଦ କଥା ହେଇକି ପଳେଇବୁ।
ଆରେ ଆସିଛ ଯେତେବେଳେ କିଛି ସମୟ ବସିକି ଯାଅ।
ନାଇଁ ଦିଆ, ଘରେ ସମସ୍ତେ ଆମକୁ ଅପେକ୍ଷା କରିଛନ୍ତି, ଆମେ ଦୁଇ ଭାଇ ଗଲେ ସନ୍ଧ୍ୟା ଆଳତି ଷ୍ଟାର୍ଟ ହବ। ସରି, ଆମ ଦୁଇ ଜଣଙ୍କୁ ଯିବାକୁ ପଡ଼ିବ। ଆସୁଛୁ ଆମେ ଭାଇ, ଚାଲିବା।
ଚାଲ।
ଯାହା ହଉ, ଦିଆ ଠିକ୍ ସମୟରେ ଦୁଇ ଜଣଙ୍କୁ ଏଠାକୁ ଆସିବାର ଦେଖିଦେଇଥିଲେ, ନହେଲେ ଏଥର ଫସିଯିବାର ପାଳିଟା ମୋର ଥିଲା।
ରୁହ, ମୁଁ ତମକୁ ମୟୂରଙ୍କର ନୂଆ ନମ୍ବରଟା ଦେଉଛି। କ୍ୟାଫେକୁ ଭାଗ୍ୟ ଓ ଆଦର୍ଶ ଆସୁଛନ୍ତି, ଆଉ ଯଦି ସିଏ ତମକୁ ମୋ ସହିତ ଦେଖିଦେଲେ ତାହେଲେ?
ଦିଆ, ଆମକୁ ଶୀଘ୍ର କିଛି ଗୋଟେ କରିବାକୁ ପଡ଼ିବ।
ମ୍ୟାନେଜର, thank you. Actually ମୁଁ କେକ୍ ଗୋଟେ ଚଏସ୍ କରିକି ଆପଣଙ୍କୁ ପରେ ପଠେଇଦେବି। ଦେଖ ମୟଙ୍କ, ମୋତେ ଲାଗୁଛି ଆମର ଆଉ ଏମିତି ଲୁଚି ଲୁଚି ଦେଖା କରିବାଟା ନା ସେଫ୍ ହେବନି। ଆଉ ୟା ପରେ ଯଦି ଆମର କେଉଁଠି ବି ଦେଖା କରିବାର ହେବ ନା, ଗୋଟେ ଜାଗା ଚୁଜ୍ କରିବା ପାଇଁ ପଡ଼ିବ ଯେଉଁଠିକି ଏମାନେ କେହି ବି ପହଞ୍ଚି ପାରିବେନି।
ହଁ, ମୁଁ ବି ଠିକ୍ ସେଇ କଥା ଭାବୁଥିଲି। ଆଉ ହଁ, ତମର ଯାହା ବି ପ୍ଲାନ୍ ବନେଇବାର ଅଛି ତମେ ବନାଅ, ମୁଁ ତମ ସାଙ୍ଗରେ ଅଛି।
ହଉ, ଏଇ ବିଷୟରେ ଆମେ ପରେ କଥା ହେଇଯିବା। ଏବେ ଚାଲ ଜଲ୍ଦି ଏଠୁ ବାହାରିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।